ହତ୍ୟା ମାମଲାର ମୋଷ୍ଟ ୱାଣ୍ଟେଡ୍ ହତ୍ୟାକାରୀ ଗିରଫ, ବୋରିଗୁମା ପୋଲିସକୁ ବଡ଼ ସଫଳତା। ସୂଚନା ଅନୁସାରେ ଗତ ସେପ୍ଟେମ୍ବର 28 ତାରିଖ 2020ରେ ବିସିଂପୁର ଥାନା ଅନ୍ତର୍ଗତ ଡଣ୍ଡାବେଡ଼ା ଗାଁର ଭଗ ହରିଜନ ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ଧବଲା ହରିଜନକୁ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। ପୂର୍ବରୁ ଏହି ହତ୍ୟା ମାମଲାରେ ଜଡ଼ିତ ଦୁଇ ଜଣ ଅଭିଯୁକ୍ତ ମଙ୍ଗଳଦାନ ହରିଜନ ଓ ଘାସିରାମ ହରିଜନକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ହତ୍ୟା ଘଟଣାରେ ଆହୁରି 7 ଜଣ ଜଡ଼ିତ ରହିଥିବା ବେଳେ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ଧବଲା ହରିଜନ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଧବଲାକୁ ଚମ୍ପାପଦର ସ୍ଥିତ ତାର ନିଜ ବାସଭବନରୁ କାବୁ କରିବାରେ ସଫଳ ହୋଇଥିଲା। ଧବଲା ନାଁରେ ଏହି ହତ୍ୟା ମାମଲା ସହ ନବରଙ୍ଗପୁର ଜିଲ୍ଲାର ଦୁଇଟି ଡକାୟତି ମାମଲା ମଧ୍ୟ ରହିଛି। ଦୀର୍ଘ ଦିନରୁ ପୋଲିସ ତାକୁ ଖୋଜୁଥିଲା ବୋଲି ବୋରିଗୁମା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଧବଲୁ ହରିଜନ, ବାପା ନାଁ ରଘୁ ହରିଜନ, ଚମ୍ପାପଦର, ତାକୁ ଆମେ ସକାଳୁ ଆଜି ଧରିଛୁ ଆଉ ଆଜି କୋର୍ଟ ଫରୱାର୍ଡ଼ କରିବୁ। ସେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନାରେ ଦୁଇଟି ଡକାୟତ କେସ୍ରେ ମଧ୍ୟ ୱାଣ୍ଟେଡ଼ ଅଛି। ଆଉ ସେ ଫେରାର ହେଇକରି ପୁରା ଜଙ୍ଗଲରେ ସବୁବେଳେ ବୁଲୁଥିଲେ। ଆଉ ଅନ୍ୟମାନେ ମଧ୍ୟ ଫେରାର ଅଛନ୍ତି। ଆଉ ଆମର ତଦନ୍ତ ପାଇଁ ଆମେ ତାଙ୍କ ନାଁ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। ଆଉ ଆମେ ମଧ୍ୟ ସେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଅତି ଶୀଘ୍ର ଧରିବୁ।
ବୋରିଗୁମାରୁ ଶଙ୍କର ମହାନ୍ତିଙ୍କ ରିପୋର୍ଟ, freetospeak.in।